ସମାଜସେବୀ ମହିଳାଙ୍କ ବେକରୁ ସୁନାଚେନ୍ ଲୁଟ୍। ବାଲିଅନ୍ତା ଥାନା ଅନ୍ତର୍ଗତ ପାହାଳ ଫାଣ୍ଡି ଅଧୀନ ଫୁଲନଖରା ନିଆଳି ରାସ୍ତାର ଅନନ୍ତପୁରସ୍ଥିତ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ନିକଟସ୍ଥ ରାସ୍ତାକଡ଼ରେ ଛିଡ଼ା ହୋଇ କଥା ହେଉଥିବା ସମୟରେ ଦୁଇଜଣ ଦୁର୍ବୃତ୍ତ ଏକ ସ୍ପିଡ୍ ବାଇକ୍ରେ ଆସି ସମାଜସେବୀ ଉପମା ମହାନ୍ତିଙ୍କ ବେକରୁ ଏକ ସୁନାଚେନ୍ ଲୁଟେରାମାନେ ଛିଣ୍ଡାଇ ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ବୁଧବାର ପ୍ରାୟ 9ଟା ସମୟରେ ଉପମା ମହାନ୍ତି ତାଙ୍କ ଘର ସାଲେଶ୍ୱର ଗ୍ରାମରୁ ତ୍ରିନାଥ ବଜାର ପଟକୁ ଯାଉଥିବା ସମୟରେ ଫୁଲନଖରା ନିଆଳି ରାସ୍ତା ଅନନ୍ତପୁରସ୍ଥିତ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ନିକଟରୁ ଦୁଇଜଣ ଦୁର୍ବୃତ୍ତ ପିଛା କରି ତାଙ୍କ ବେକରୁ ସୁନାଚେନ୍ ଛିଣ୍ଡାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ଶ୍ରୀମତୀ ମହାନ୍ତି ବାଲିଅନ୍ତା ଥାନା ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ PCR van ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲା। ହେଲେ ଲୁଟେରାମାନେ କୌଣସି ସନ୍ଧାନ ପାଇନଥିଲା। ପରେ ଶ୍ରୀମତୀ ମହାନ୍ତି ଏନେଇ ପାହାଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ନିକଟରେ ଥିବା କିଛି ଦୋକାନରେ CCTV footage ଜବତ କରି ତଦନ୍ତ ଚଳାଇଥିବାର ଜଣାପଡ଼ିଛି।
ମୋ ନାଁ ଉପମା ମହାନ୍ତି, ଗ୍ରାମ ଶାଳେଶ୍ୱର। ମୁଁ ଏଠୁ ଘରୁ 9:20ରେ ବାହାରିଲି। ମୋର ଜଗନ୍ନାଥପୁର ଗାଁରେ ଗୋଟେ SHG ଗ୍ରୁପରେ ଗୋଟେ ମିଟିଂ ଥିଲା। ମୁଁ ପିକକ୍ NGOରେ କାମ କରୁଛି ଡେଭଲପମେଣ୍ଟ ସେକ୍ଟରରେ। ତ ମୁଁ ଏଠୁ 9:20ରେ ବାହାରିକି ଗଲି। ମୋର ଓମଫେଡ଼ ଛକ ଉପରେ ଗୋଟେ ମୋବାଇଲର ଫୋନ୍ ଆସୁଛି, କିନ୍ତୁ ମୁଁ ତାକୁ ରିସିଭ୍ କରିନଥିଲି। ମୁଁ କହିଲି ଗାଡ଼ିଟା ଗୋଟେ ସାଇଡ଼୍ କରିକି ଛିଡ଼ା ହେବି, ତାପରେ ଫୋନ୍ କାଢ଼ିବି। ମୁଁ ଜଷ୍ଟ ବ୍ରିଜ୍ ସେପଟକୁ ଯାଇକିରି ବ୍ରହ୍ମକୁମାରୀ ବୋର୍ଡ଼ ଯେଉଁ ମରା ହେଇଛି ତା ଜଷ୍ଟ ଟିକେ ପୂର୍ବରୁ ଗାଡ଼ିଟାକୁ ଗୋଟେ ସାଇଡ଼୍ କରିକି ଛିଡ଼ା ହେଲି। ମୁଣ୍ଡରେ ବି ମୋର ସେମିତି ହେଲମେଟ୍ ଥାଏ। ମୁଁ ଗୋଟେ ସେକେଣ୍ଡ ଗାଡ଼ି ଛିଡ଼ା ହେଇକି ଗାଡ଼ି ସିଟ୍ ଉପରେ ବି ବସିଛି, ବାଁ ପଟ ଗୋଡ଼ ଲଗେଇଛି। ଲଗେଇକିରି ବ୍ୟାଗରୁ ମୋବାଇଲଟା କାଢ଼ିବି ବୋଲିକିରି ବେଳେ ମୋ ବେକଟାକୁ ପଛପଟରୁ ଧରିଲା ଭଳିଆ କିଏ ଗୋଟେ ଯେମିତି ଓଜନ ମୋତେ ଲାଗିଲା। ମୁଁ ସେଇଠୁ ଜାଣିଲି ଯେ ମୋ ବେକଟାକୁ କିଏ ପଛପଟୁ ଧରିଲା। ମୁଁ ସେ ସିଟ୍ ଉପରେ ବସିକି ଥାଇକି ଡାହାଣ ପଟେ ଯେତେବେଳେ ପଛକୁ ଅନେଇ ଦେଇଛି, ସେତେବେଳେ ସେ ପିଲା ଗୋଟେ ବାଇକ୍ ମୋ ପଛରେ ଛିଡ଼ା ହେଇଥିଲା। ଜଣେ ଚଲେଇବା ପାଇଁକି ରେଡ଼ି ହେଇଥିଲା, ଆଉ ଜଣେ ତା ପଛରେ ଯୋଉ ପିଲାଟି ମୋ ବେକରେ ପ୍ରେସର ଦେଲା, ସେ ଯାଇ ସାଙ୍ଗେ ସାଙ୍ଗେ ମୁଁ ଅନେଇଲା ଭିତରେ ସେ ତା ଗାଡ଼ି ବାଇକ୍ ପଛପଟେ ବସିଲା, ବାଇକ୍ଟା ସାଙ୍ଗେ ସାଙ୍ଗେ ପଳେଇଗଲା ସେଠୁ। ତ ମୋ ସେଇଠି ଯେହେତୁ କିଛି ଦୋକାନ ଲୋକ ସକାଳୁ 9:30 ସମୟ, ଲୋକ ଏତେ ଚଳପ୍ରଚଳ ନଥିଲେ ସେଠି। ଯାହା ବି ହେଲେ ବି ଗୋଟେ ବେପାରୀ କିଏ ଗୋଟେ ସେଇ ସମୟରେ ମୋ ଆଗରେ ଯାଉଥିଲା, ସିଏ ମୋର ଡାକ ଶୁଣିକି ସେ ଲୋକଙ୍କ ପଛରେ କିଛି ଦୂର ଗଲେ, କିନ୍ତୁ କିଛି ସଫଳ ହେଇପାରିନଥିଲା, ସେ ପଳେଇଥିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ବାଲିଅନ୍ତା ଆମର IICକି ଫୋନ୍ କଲି। IIC ତାଙ୍କର PCRକୁ 10 ମିନିଟ୍ ଭିତରେ ବି PCR ସେଠି ପହଞ୍ଚି ଯାଇଛି। ତଦନ୍ତ କରିକିରି ସିଏ ମୁଁ ସେଇ ସମୟରେ ଆମେ କଥା ହେଲା ଭିତରେ ବି ସେଇ ଗାଡ଼ି ସେଇ ପିଲା ଦିଟା ମତେ କାହିଁ ଲାଗିଲା ସେପଟ ରୋଡରେ ରିଟର୍ନ କଲା ଭଳିଆ। ସେ ସାର୍ ମାନେ ମାର୍କ କରିକିରି କହିଲେ କାଳେ ସେଇ ହେଇଥିବେ, ଚୋର ଭଳିଆ ଲାଗୁଛନ୍ତି। ତ ତାକୁ ଫଲୋ କରି ସେ ଗଲେ। ଆମେ ସେ ପାହାଳ ଫାଣ୍ଡିକି ଆସିଲି, ସେଠି ଏଫଆଇଆରଟା ମୋର ଗୋଟେ ଲେଖିଲି, ଆଉ ଲେଖିକି ଦେଲି। ସେ ତାଙ୍କର ତଦନ୍ତ କରୁଛନ୍ତି। ଆଉ ସାର୍ ବି ପାହାଳ ଫାଣ୍ଡି IIC ବି ସେ ଲୋକେସନକୁ ଯାଇଥିଲେ, ସେଠି ସବୁ ତାଙ୍କର ତଦନ୍ତ ସେ ଚଲେଇଛନ୍ତି କହିଲେ। ସେଠୁ ମୁଁ ତ୍ରିନାଥ ବଜାର ଯୋଉ ସାଇଡ୍ ନିଆଳି ନଖରାରୁ ନିଆଳି ସାଇଡ୍ ଯୋଉ ଫାଳଟା ଆମର ସେଠି ବ୍ରହ୍ମକୁମାରୀ ଯୋଉ ବୋର୍ଡ ମରା ହେଇଛି, ସେ ଜଷ୍ଟ ଟିକେ ପୂର୍ବରୁ ବ୍ରହ୍ମକୁମାରୀ ବୋର୍ଡ ଯୋଉ ମରା ହେଇଛି ଜଷ୍ଟ ଟିକେ ପୂର୍ବରୁ ତ୍ରିନାଥ ବଜାର ଆଡ଼ିକି ମୁଁ ମୁହଁ କରିଥିଲି। ସେଇଠି ମୋର ଫୋନଟାକୁ ରିସିଭ୍ କରିବି ବୋଲି ବ୍ୟାଗରୁ କାଢ଼ି ବୋଲି ସାଇଡ୍ କରିକି ଛିଡ଼ା ହେଲା ଭିତରେ ଏ ଦି ଜଣ ବି ସେଇ ନଖରାରୁ ନିଆଳି ସାଇଡ୍ ପଟେ ଗୋଟେ ସେକେଣ୍ଡ ଭିତରେ ତ ସେ କୋଉଠୁ ଆସିକି ସାଙ୍ଗେ ସାଙ୍ଗେ ମତେ ପଛପଟରୁ ଇଏ କରି ଯେତେବେଳେ ମାଡ଼ି ବସିଲେ ସେ ସେତିକି ବେଳେ ଚେନ୍ଟା ନେଇଛନ୍ତି। ମୁଁ ପଛକୁ ଅନେଇକି ବୁଲି ଦେଖିଲା ସେ ସାଙ୍ଗେ ସାଙ୍ଗେ ବାଇକଟାକୁ ଛାଡ଼ିଦେଲେ। ଆଉ।